ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ହେବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଚାଲିଛି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ବୁଥ୍, ବାଲଟ ବକ୍ସ ସହ ଯାହା ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଫୋନ୍ ଲାଇନ୍ରେ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରୋଶନ ରଥ ଅଛନ୍ତି। ରୋଶନ, ପଞ୍ଚାୟତ ନିର୍ବାଚନ ପାଇଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯିବ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଯଦି କହିବା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଲାଣି, କ'ଣ ଅପଡେଟ୍ ଦେବେ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କେବେ ହେବ, ସଠିକ ସମୟରେ ହବ ନା ଆଗୁଆ ହବ, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ଗତ କିଛି ଦିନ ଭିତରେ ଏଭଳି ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ, ଯାହାକୁ ଦେଖି ବିଭିନ୍ନ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପଞ୍ଚାୟତ ସ୍ତରରେ। ତେଣୁ ତା ଭିତରେ ଆଜି ନିର୍ବାଚନ ଅଧିକାରୀ, ଯେ ରାଜ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ବଡ ବୟାନ ରଖିଛନ୍ତି ଯେ ସଠିକ ସମୟରେ ପଞ୍ଚାୟତ ନିର୍ବାଚନ ହବ। ଯେହେତୁ ପଞ୍ଚାୟତ ନିର୍ବାଚନର 5 ବର୍ଷ ଅବଧି ଅଛି, ଯେତେବେଳେ ଅବଧି ସରିବ ସେହି ସମୟରେ ପଞ୍ଚାୟତ ନିର୍ବାଚନ କରାଯିବ ଏବଂ ଏଥିପାଇଁ ସବୁ ପ୍ରକାର ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଇସାରିଛି, ଯାହା ସେ ସୂଚନା ଦେଇଛନ୍ତି। ଗତ 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ସବୁ ବୈଠକ ସରିଛି ଏବଂ ବିଶେଷ କରି ଇଭିଏମ୍ ଏବଂ ଅନ୍ୟ ସେସବୁକୁ କେମିତି ଜିନିଷକୁ ପ୍ରସ୍ତୁତ କରି ରଖାହବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ଅର୍ଥାତ୍ ଯୋଉଠି ନା ଯୋଉଠି ସରକାରୀ ସ୍ତରରେ ଆପଣ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନ ଯୋଉ ସମୟରେ ବି ହଉନା କାହିଁକି, କିଭଳି ଭାବରେ କୌଣସି ତ୍ରୁଟି ନ ରୁହେ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ନିର୍ବାଚନ ଅଧିକାରୀଙ୍କ ତରଫରୁ ଆରମ୍ଭ ହେଇସାରିଛି। କିନ୍ତୁ ଇଏ ଗୋଟେ ଚର୍ଚ୍ଚା ଆଲୋଚନା ଦୀର୍ଘ ଦିନରୁ ଲାଗି ରହିଛି ଯେ ପଞ୍ଚାୟତ ନିର୍ବାଚନ କେବେ ହବ, ସଠିକ ସମୟରେ ଯେଉଁ ସମୟରେ 5 ବର୍ଷ ସରୁଛି ହବ ନା ଆଗୁଆ ହବ। ଯାହା ସୂଚନା ରହିଛି ଯେ 2027 ପ୍ରଥମରୁ ପଞ୍ଚାୟତ ନିର୍ବାଚନ ହେଇପାରେ। 2027 ପ୍ରଥମ 3 ମାସ ଭିତରେ, ଅର୍ଥାତ୍ ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚ, ଏଇ 3 ମାସ ଭିତରେ ପଞ୍ଚାୟତ ନିର୍ବାଚନ
ଆମେ ଫେରିବୁ ରୋଶନ ଆପଣଙ୍କ ପାଖକୁ। ତେବେ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ସେଟା ସମୟ ଯେତେବେଳେ ଆସିବ ଆମେ ସେ ବିଷୟରେ ମାନେ ନିଷ୍ପତ୍ତି ନେବା। ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରିଛୁ ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହଉ, ବ୍ୟାଲଟ୍ ବକ୍ସ ହଉ, ଇଭିଏମ୍ ହଉ, ଇତ୍ୟାଦି ଇତ୍ୟାଦି ଯାହା ଯାହା ରିକ୍ୱାରମେଣ୍ଟ ଅଛି ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି ଆଉ ଅଳ୍ପ ସମୟ ଅଛି, ସେ ବିଷୟରେ ନିଷ୍ପତ୍ତି କିଛି ହେଇନାହିଁ ବର୍ତ୍ତମାନ ଯାଏ। ହଁ, ଯାହା ଯେତେବେଳେ 5 ବର୍ଷ ଆମର ସରୁଛି ତାପରେ ପରେ ହେବ।
ନିହାତି ଭାବରେ ପୁଣି ଫେରିବୁ ଆମେ ଆମର ଭୁବନେଶ୍ୱର ପ୍ରତିନିଧି ରୋଶନ ରଥଙ୍କ ପାଖକୁ। ରୋଶନ ରଥ, ଯାହା ଆପଣ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ 5 ବର୍ଷ କାର୍ଯ୍ୟକାଳ ସରିଲେ ପୁଣି ପଞ୍ଚାୟତ ନିର୍ବାଚନ ହେବ ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି ପଞ୍ଚାୟତ ନିର୍ବାଚନକୁ ନେଇ, ଆଉ ସମସ୍ତଙ୍କର ନଜର ରହିଛି ପଞ୍ଚାୟତ ନିର୍ବାଚନକୁ ନେଇ।
ଯେହେତୁ ସମୟ ଅବଧି ଯେଉଁ ସମୟରେ 5 ବର୍ଷର ଅବଧି ସରିବ, କାରଣ ପ୍ରତି 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ହେଇଥାଏ ଏବଂ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି 2027ରେ ହବାର ସମ୍ଭାବନା ରହିଛି, କାରଣ 2027ରେ ଏହାର ଅବଧି ସରୁଛି। ତେଣୁ କେଉଁ ସମୟରେ ହବ, ଜାନୁଆରୀରେ ହବ, ଫେବୃଆରୀରେ ହବ ନା ମାର୍ଚ୍ଚରେ ହବ, ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ରାଜନୈତିକ ସ୍ତରରେ ଏହା ମଧ୍ୟ ଆଲୋଚନା ହେଉଛି ଯେ ଯୋଉ ସମୟରେ ହବା କଥା ତା ପୂର୍ବରୁ ହୋଇପାରେ ପଞ୍ଚାୟତ ନିର୍ବାଚନ ବୋଲି। କିନ୍ତୁ ଇଏ ମୁଖ୍ୟ ନିର୍ବାଚନ କମିଶନ ରାଜ୍ୟ ସ୍ପଷ୍ଟ କରିଛନ୍ତି ଯେ ଯୋଉ ସମୟରେ 5 ବର୍ଷର ଅବଧି ସରିବ, ଅବଧି ସରିବା ପରେ ନିର୍ବାଚନ ହବ। କିନ୍ତୁ ହାତରେ ଯେହେତୁ ଅଳ୍ପ ସମୟ ରହିଛି ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରକାରୀ ସ୍ତରରେ ଆରମ୍ଭ କରାଯାଇଛି। ଏପରିକି ଆପଣ ଜାଣିଥିବେ ଯେ କିଛି କିଛି ସ୍ଥାନରେ ପଞ୍ଚାୟତର ବାଇ ଇଲେକ୍ସନ ହବାର ଥିଲା, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ କରାଯାଇ ନାହିଁ। ଏଥିପାଇଁ ନା ଆଉ ଅଳ୍ପ ସମୟ ରହିଛି ଯେ ଏକା ସାଙ୍ଗରେ ନିର୍ବାଚନ କରାଯିବ। ତେଣୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦଉଛି ନିର୍ବାଚନ କମିଶନଙ୍କର ମତ ଯେ ସରକାରୀ ସ୍ତରରେ ପଞ୍ଚାୟତ ନିର୍ବାଚନ ଯେଉଁ ସମୟରେ ହେଲେ ମଧ୍ୟ କିଭଳି ଭାବରେ ସରକାର ପ୍ରସ୍ତୁତ ରହିବେ ସେଥିପାଇଁ ଏ ସବୁ ପ୍ରକାର ନିର୍ବାଚନ କମିଶନଙ୍କ ତରଫରୁ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ବିଲକୁଲ। ତେବେ ନିର୍ଦ୍ଧାରିତ ସମୟରେ ଧାର୍ଯ୍ୟ କରାଯିବା ପଞ୍ଚାୟତ ନିର୍ବାଚନ। ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ଜାନୁଆରୀ ମାସ ତ ସରି ଆସିଲାଣି, ତେବେ ନେକ୍ସଟ ଫେବୃଆରୀ କି ମାର୍ଚ୍ଚ କେବେ ହେବ, କ'ଣ ନାହିଁ ପଞ୍ଚାୟତ ନିର୍ବାଚନ କେବେ ସମୟ ନିର୍ଦ୍ଧାରିତ କରାଯିବ ଏବଂ ସମସ୍ତଙ୍କ ନଜର ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ନେଇ ରହିଛି, ଆଜି ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ଖୁବ୍ ଶୀଘ୍ର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ କେବେ ହେବ ପଞ୍ଚାୟତ ନିର୍ବାଚନ ବହୁତ ଶୀଘ୍ର ଡିକ୍ଲେୟାର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।